ଆଉ ଆମ ଭକ୍ତି ଆଗରେ ତମକୁ ନଇବାକୁ ହବ। ସତ୍ୟ ଆଗରେ ଅସତ୍ୟର ବିନାଶ ହବ।
ନନ୍ଦୁ, ଇଏ କ'ଣ ହଉଛି? ମନସା ଦେବୀ ତ ସବୁ ସାପଙ୍କର ମାତା, ତାହେଲେ ସେ ଆମ ଉପରେ ଏମିତି ରାଗୁଛନ୍ତି କାହିଁକି?
ହଁ ରୁଦ୍ରୀ, ମୁଁ ବି କିଛି ବୁଝିପାରୁନି, କିଛି ବି ବୁଝିପାରୁନି ଯେ ଏମାନଙ୍କ ହାତରୁ ଆମେ ନାଗେଶ ଆଉ ଶିବାୟଙ୍କୁ କେମିତି ବଞ୍ଚେଇବା।
ତମେ ସମସ୍ତଙ୍କର ମା, ଏମିତି କାହିଁକି କରୁଛ? ଆମେ କି ଭୁଲ କରିଛୁ ତମର?
ମା, ଆମକୁ କୋଉ ଭୁଲର ଶାସ୍ତି ଦଉଛ ମା? କାହିଁକି ଏମିତି କରୁଛ?
ଇଏ କି ନ୍ୟାୟ ମା, ଇଏ କି ନ୍ୟାୟ? ତମେ ମା ହେଇ ନିଜ ଭକ୍ତମାନଙ୍କ ଉପରେ ଅତ୍ୟାଚାର କରୁଛ।
ହଁ ମା, ଏତେ ସ୍ୱାର୍ଥପର ତମେ କେମିତି ହେଇପାରୁଛ ମା, କେମିତି?
ଶିବାୟ, ସରି ବାବୁ, ସରି ବାବୁ, ଉଠ, ସରି ବାବୁ, ସରି ବାବୁ, ଉଠ, ସରି ବାବୁ, ଉଠ, ସରି ବାବୁ, ସରି ବାବୁ, ଉଠ, ସରି ବାବୁ, ସରି ବାବୁ, ଉଠ।
ଶିବାୟ, ଉଠ, ଉଠ ଶିବାୟ। ଶିବାୟ, କ'ଣ ହେଲା ଶିବାୟ?
ତମେ ତ ମା, ନ କହିଲେ ବି ସବୁ ବୁଝିପାର। ତାହେଲେ ସବୁ କାହିଁକି ମା, କାହିଁକି ଅନ୍ୟାୟର ସାଥୀ ହେଉଛ?
ତମେ ଯଦି ଏମିତି କରିବ ତାହେଲେ ଦୁନିଆରୁ ଭକ୍ତିର ଚିହ୍ନ ବର୍ଣ୍ଣ ଲିଭିଯିବ। ଦୁନିଆରେ ମା ଉପରେ କାହାର ବି ଭରସା ରହିବନି।
ଯଦି ତମେ ସେ ପାପୀମାନଙ୍କର ସାଥୀ ହବ ବୋଲି ଭାବି ନେଇଛ ତାହେଲେ ଠିକ ଅଛି, ଆମେ ବି ଆମ ଜାଗାରୁ ଟଳିବୁନି। ଯୋଉ ଯାଏଁ ତମେ ଆମ ସ୍ୱାମୀମାନଙ୍କ ଜୀବନ ଆମକୁ ନ ଫେରେଇଛ, ଆମେ କୁଆଡ଼େ ବି ଯିବୁନି, କୁଆଡ଼େ ବି ନୁହେଁ।
ତମେ ସେଇ ପାପୀମାନଙ୍କ ସାଥିରେ ରହିଛ ନା, ହେଲେ ଆଜି ତମକୁ ତମ ଭକ୍ତଙ୍କ ସାଙ୍ଗରେ ରହିବାକୁ ହବ ମା।
ଆମେ ଆମ ଭକ୍ତିର ପରିଚୟ ଦବୁ।
ଆଉ ଆମ ଭକ୍ତି ଆଗରେ ତମକୁ ନଇବାକୁ ହବ। ସତ୍ୟ ଆଗରେ ଅସତ୍ୟର ବିନାଶ ହବ।